ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କିଭଳିଆ ଦିନ ଦେଖିଲ? ଆଁ, ଏ ସମସ୍ତେ ତମେ ଆସିବ ଏଇଠି ଏକାଠି ହେଇକିରି ଆମେ ଗୋଟା ହୋ ହଲ୍ଲା କରିବା ବୋଲି ପ୍ଲାନ୍ ହେଲା। କେହି ଆସୁନ ମୋର କର୍ମୀ। ସମସ୍ତେ ତ ଯେଉଁମାନେ ସବୁ ଭୋଟ ପାଇଲେ ସିଏ ଘରେ ବସିଲେ, ତମେ ଯେଉଁମାନେ ମୋ ପଛରେ ମଟନ ଖାଇଲା ବେଳକୁ ତ ମାଡ଼ି ଯାଉଛ। ଏରେ ସେ କୁଆଡ଼େ ଗୋଟା ଫୋନ୍ ଦେଖୁନ ଦେଇକିରି ମୋତେ ଯାଇଛି। ଏଇ ଯେ ଆକୁ କୋଉଠୁ କ'ଣ ଚିପିଲେ ଏଇ ଗୋଟା କିଏ ରିଙ୍ଗ କଲାଣି, ରହିଥା। କୋଉଟାକୁ ଚିପିଲେ ଆସିବ? ହାତେ କାକା, ଇଏ କୈଳାସ ମଦନ, ଖାଲି ସା କେହି କିଛି କୋଉଠି ନାହାନ୍ତି। ହ୍ୟାଲୋ।
ହ୍ୟାଲୋ ମଣି, କୋଉଠି?
କ'ଣ ମଣି? ଆବେ ମୁଁ ସୁରାଇ କହୁଛି।
ହଁ ସୁରାଇ, ମୁଁ ବା ଗୁଆଝର ପାଖରେ।
କୋଉଠି?
ଗୁଆଝର।
ଖାଲି ମଟନ ଖାଇବା ପାଇଁ ଗୁଆ ଝର କତିକି ମାଡ଼ିଯା। ତା ମୁଁ କହୁଛି ଗୋଟା ପିଟି ସମସ୍ତେ ଆସିକିରି ଏକାଠି ହୁଅ, ଗୋଟା ହୋ ହଲ୍ଲା କରିବା, ପାଟି ତୁଣ୍ଡ। ଇଏ ପେଟ୍ରୋଲ ରେଟ୍ ଆସିକି ହେଲେ 100 ଟଙ୍କା, ତେଲ ଆସି 200 ଟଙ୍କା, ଗୋଟା ପାଲା ଚାଲିଛି।
ହ୍ୟାଲୋ, ତମେ କୋଉଠି ଠିଆ ହେଇଛ?
ହଁ। ଆରେ ମୁଁ ପେଟ୍ରୋଲ ଟାଙ୍କି ପାଖରେ ଛିଡ଼ା ହେଇଛି, କୋଉଠି ଠିଆ ହେଇଛି ଏ ଦେଖାଉନି ତମକୁ।
ମୁଁ ଆଜି ଟିକେ ରାଜମହଲ ଛକ ସୋରିଷ ତେଲ ନେବାକୁ।
ଆଜି ଆମ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି, କେହି ଗାଡ଼ି, ଲୁନା, ସାଇକେଲ, ଇଏ କ'ଣ ତାକୁ କହନ୍ତି, କାର, ବସ୍ କିଛି ଚାଲିବନି, ସବୁ ବନ୍ଦ ରହିବ। ଆମର ଇଏ ଯେଉଁ ରେଟ୍ ବଢ଼ିଛି, ଏଇଟା ଆମର ନିବେଦନ ସରକାରଙ୍କ ପାଖରେ, ରେଟ୍ କମାନ୍ତୁ। ଗୋଟା ଧନ୍ଦା ଲଗେଇଛନ୍ତି। ଇଏ ଟଙ୍କା ବଢ଼େଇକି 100 ଟଙ୍କିଆ ଟଙ୍କା କରିକି ତମେ କ'ଣ କହୁଛ ମୋଦି? କ'ଣ କହୁଛ, କ'ଣ କହୁଛ ତମେ ମୋଦି? ହଁ, 100 ଟଙ୍କା ବଢ଼େଇ ତ ତମେ କ'ଣ ଇଏ ପେଟ୍ରୋଲ ରେଟ୍ ବଢ଼େଇବା ପାଇଁ, 200 ଟଙ୍କା କରିଛ ଖାଇବା ତେଲ ବଢ଼େଇବା ପାଇଁ? କିଛି ହେଇପାରିବନି, ଆମେ କିଛି ବ୍ୟବହାର କରିପାରିବୁନି। ଆଜି ହରତାଳ, ସବୁ ବନ୍ଦ।
ସୁରାଇ, ଆମେ ବାଇକରେ ଯାଇପାରିବୁ ତ?
ନାଇଁ, ସବୁ ସାଇକେଲରେ ଆସ, ସାଇକେଲରେ, ଶଗଡ଼ରେ ଚାଲିକିରି। ମୁଁ ଏଇ ଚାଲିକିରି ଆଇଛି। କ'ଣ ମୋ ଦେହ ଘୋରି ହେଇଗଲା?
କୋଉଠି ଚାଲିକି ଯାଇଛ? ମୁଁ ଦେଖିଛି ତମେ ଯାଉଥିଲ ସାଇକେଲ।
ସେଟା କେହି ଜାଣିନାହାନ୍ତି, ମୁଁ ଭୋରୁ ଭୋରୁ ପଳେଇ ଆଇଛି। ଆମେ ନ୍ୟୁଜ୍ ବାଲା, ଟିଭି ବାଲା ଆସିବା ପୂର୍ବରୁ ମୁଁ ଏଇଠି ଚାଲିଲେଣି ଚାରିଥର ଖଣ୍ଡେ। ତମେ ଏଇଠିକି ଆସ। ମଦନା, ରାମ, ରୁକ୍ମଣୀ, ସେ ରୁକୁମା, ନଣ୍ଡା, ରଘୁ, ସବୁ ଏକାଠି ହେଇକିରି ଜଲ୍ଦି ଆସ, ମୁଁ ଏ ପେଟ୍ରୋଲ ଟାଙ୍କି ପାଖରେ ଅଛି।
ନା କହୁଛ, କେହି ତ ଏଗୁଡ଼ା ଆମ ଦଳରେ ନାହାନ୍ତି।
ସେଇ ସବୁ ଅଛନ୍ତି, ତାଙ୍କୁ ସବୁ ଡାକିକି ଆଣ। ତୁ ଆଇଲୁ ଏଠିକି, ବେଶୀ କଥାବାର୍ତ୍ତା କରୁଛୁ। ହେତ୍ ତେରିକା, ରକା ପଶିଗଲା ଆଉ।
ଟାଙ୍କିଟାରେ ଗୋଟାଏ ଲୋକ ନାହାନ୍ତି, ମୋତେ ପୁରା ଟେନସନ୍ କରିସାରିଲାଣି। ଇଲୋ ହେଇଲୋ, ସୁର ଭାଇର ମୂର୍ତ୍ତି ପେଟ୍ରୋଲ ଟାଙ୍କି ଆଗରେ ଲୋ। ଆସବେ ଦେଖିବ କିଏ, କେହି ତ ନାହାନ୍ତି। ଯାହା ହଉ, କି ଯୋଉ କାରିଗର କରିଛି, ମୁଁ ରଙ୍ଗ କାରିଗର, ମୋତେ କହିଥିଲେ ମୁଁ ଏ ପଞ୍ଜାବୀ ଆଉ ଟିକେ ସୁରର ନାଲିଆ ପଞ୍ଜାବୀ, ନଳିଆ ପଞ୍ଜାବୀ, ସବୁ ବିଭିନ୍ନ ପଞ୍ଜାବୀ କରିଦେଇଥାନ୍ତି। ଆଉ ନିଶଟା ପୁରା ଅବିକଳ କରୁଛି, ଟିକେ ଟାଣିକି ଦେଖିବା। ବୋଉଲୋ!
ଡେଇଁ ପଇଲା। ମୁଁ କହୁଛି ମୋ ରକା ପଶି ଯାଇଛି, ମୁଁ ମୋତେ ଆସି ଅଣ୍ଟା ଟିକେ ହାତ ମାରିବା ଛାଡ଼ି ହେଇଲ ସୁର ଭାଇ କ'ଣ ଡାହାଣୀ।
ଇଲୋ, ତମ ସତରେ ସୁରାଇ, ମୁଁ ନିଶୟ ନା ଉପାଡ଼େଇ ଯାଉଛି। ମୁଁ କହିଲି କ'ଣ ଏଠି ମୂର୍ତ୍ତି ହେଇଛି।
ଇଏ ଜାବଡା ଦେବି ତ ଗାଲ ଗୋଟା। ମୁଁ କହୁଛି ପେଟ୍ରୋଲ ରେଟ୍ ହଁ, ପାଦ ଛୁଇଁ।
ଭାଇ।
ହଁ, ହେଲା ହେଲା ହେଲା। ଶୁଣ, ଆମ ପିଲା ସବୁ ଏକାଠି ହେଇକିରି ଆଗକୁ ଗୋଟା ତ୍ୱରାନ୍ୱିତ କରିବା, ସମସ୍ତେ ଏକାଠି ହେବ। ଇଏ ରେଟ୍ ଯୋଉ ବଢ଼ିଛି, ସରକାର ତମେ ମାସେ ଭିତରେ ପେଟ୍ରୋଲ ରେଟ୍ କମାଅ, ନହେଲେ ଆନ୍ଦୋଳନ ହବ, ସବୁ ରାଜରାସ୍ତାକୁ ଉଠିବେ।
କାହା କହୁଛ?
ମୁଁ କହୁଛି। କେହି ଟିଭି ବାଲା ଆସିନାହାନ୍ତି?
ମୁଁ ବା ଆଇଛି, ରଙ୍ଗ କାମ କରୁଥିଲି, ତେଲ ଟିକେ ନେବି ଆଇଛି।
ଏ ତେଲ ଆଜି କିଣିପାରିବୁ?
କଣ?
ଆଜି ଆମେ ଆମ ଦଳ ତରଫରୁ ଷ୍ଟ୍ରାଇକ୍ ହେଇଛି। ତୁ
ଇରେ, ତେଲ ଟିକେ ନେଲେ ହେଇ, ମୁଁ ପୁଣି ଯିବି ଲୁନାରେ ରଙ୍ଗ ଆଣିକି ଦେଲେ ସେ ପିଲା କାମ କରିବେ।
କୋଉଠି ଯିବୁ?
ଆଉ ଛାତ ଉପରେ ଓହଳିକି ରହିଥିଲି।
ଷ୍ଟ୍ରାଇକ୍, ଏକଦମ ଷ୍ଟ୍ରାଇକ୍।
କଣ ପାଇଁ ଷ୍ଟ୍ରାଇକ୍?
ଷ୍ଟ୍ରାଇକ୍ ଏଇଥିପାଇଁ ଯେ ତେଲ ଏଠି ବନ୍ଦ ହବ। କଣ ପାଇଁ ତମେ ତେଲ 100 ଟଙ୍କା କରୁଛ? ଆମକୁ ତାର ଉତ୍ତର ଦେଇପାରିବ?
ହଇ, ମୁଁ କରିଛି, ମତେ କାଇଁ କହୁଛ?
ମୁଁ ସେଇ କଥା ସରକାରଙ୍କୁ କହୁଛି।
ମୁଁ କରିଛି, ମୁଁ କରିଛି।
ଏଇ ତୁ ସେମିତି ହନା, ସେମିତି ହନା। ମୁଁ ସେଇ କଥା ସରକାରଙ୍କୁ କହୁଛି ଯେ 100 ଟଙ୍କା ତମେ କଣ ପାଇଁ ଯେ କଣ ମୋଦି କଣ ଯୋଉ 100 ଟଙ୍କା, ନୂଆ 100 ଟଙ୍କା କାଢିଥିଲା ପେଟ୍ରୋଲ ପାଇଁ, ଆଉ ଯୋଉ 200 ଟଙ୍କା କାଢିଥିଲା ଖାଇବା ତେଲ ପାଇଁ।
ଓ, ସରକାରଙ୍କୁ। ତମେ ଏଟା କାହାକୁ ସରକାର କହୁଥିଲ?
ସେଇ କଥା ମୁଁ କହୁଛି।
ମୁଁ ରାଗି କମ୍ପମାନ।
କଣ ପେଟ୍ରୋଲ ପିଇଦେଲୁ କି?
କିଛି ହବନି, କିଛି ହବନି। ଏ ଏଗୁଡ଼ାକ ମୁଣ୍ଡ ଖରାପ। ଆମ ଟୋକା ସବୁ କୁଆଡ଼େ ଗଲେ? ହେ, କାହିଁ ତୁ ସେମିତି?
ତମ କଥା ସାଙ୍ଗରେ କଥା ନାହିଁ, ମୁଁ ପେଟ୍ରୋଲ ପିଇଦେଲି।
ହଁ, କଥାବାର୍ତ୍ତା ହ, କଥାବାର୍ତ୍ତା ଶୁଣୁ।
ପେଟ୍ରୋଲ ପିଇଦେଲି, ସେ ପେଟ୍ରୋଲ ଗଲା। ବର୍ତ୍ତମାନ ହେଇ ଲୁନା ପାଇଁ ଆଉ ନାହିଁ, ସବୁ ମାନେ ପେଟରେ ଗଲା।
ବର୍ତ୍ତମାନ ଆଜି ତାହେଲେ ଦୌଡ଼ୁନୁ। ଏବେ ପେଟ୍ରୋଲ ରେଟ୍ ତମେ ଦିନକୁ ଦିନ ହୁ ହୁ ହେଇକିରି ବଢ଼ଉଛ। ଏଠି ସାଧାରଣ ଲୋକ, ଅଫିସର, ଗରିବ, ମଜୁରିଆ, ଖଟିକିଆ ସମସ୍ତେ ମଲେଣି।
ସମସ୍ତେ ମଲେଣି, ଗୋଟେ ଧନ୍ଦା ଚାଲିଛି।
ତୁ କାହାକୁ କହୁଛୁ? ତୁ କାହାକୁ କହୁଛୁ ଏ କଥା?
ଆରେ ମୁଁ ତୁମ ସାଙ୍ଗରେ ମିଶିକି ସେଇ ମୁଁ ବି ଚଢ଼ୁଛି, ବୁଝିପାରୁନ? ମୁଁ ବି ଭାରି ରାଗି।
ଶିଖଚାଲିଆ କଥାବାର୍ତ୍ତା କରୁଛ।
ସୁରାଇ
ସବୁ ଏକାଠି ହେଇକିରି ଏଗୁଡ଼ା ସବୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଆରେ ଲୋକ କହୁଥିଲେ ହଁ କାଇଁ ହଁ ଓ ଭାଇ ଭଳିଆ କିଏ ହବ?
ସୁରାଇ ସୁରାଇ, ମୁଁ ତମକୁ ଟିକେ କୁଣ୍ଢେଇ ପାରିବି? ହଁ, ଭଲ ଲାଗେ। ଓ, ମୁଁ ସୁରାଇ କୁଣ୍ଢେଇଲି।
ତୁ କ'ଣ ମୋତେ କୁଣ୍ଢେଇଛୁ ନା ଗୋଟା ବାଘକୁ କୁଣ୍ଢେଇଛୁ? ପାଟି ଚିଲଉଛୁ। ମୋ କହିବା କଥା, ଏଇଟାକୁ ଆମେ ସମସ୍ତେ ମିଶିକିରି ଷ୍ଟ୍ରାଇକ୍ କରିବା ଦରକାର। ଆଉ ଆସିକି ପେଟ୍ରୋଲ ରେଟ୍ 100 ଟଙ୍କା ହେଲାଣି। ହଁ, ଗୋଟେ ଲୋକ ଆଗରୁ 100 ଟଙ୍କାରେ ତେଲ ପକେଇଲେ ତମେ ଭୁବନେଶ୍ୱର ସାରା ଘିରିଘିରି ହେଇକିରି ବୁଲୁଥିଲ, କିଛି ଅସୁବିଧା ନାହିଁ।
ଭୁବନେଶ୍ୱର ମୁଁ 100 ଟଙ୍କାରେ ତେଲ ପକେଇଲେ ଯେତେ ଯୋଉ ଭୁବନେଶ୍ୱର ଯେତେ ସବୁ କୋଠା ଦେଖୁନ, ରଙ୍ଗ ଗଭର୍ଣ୍ଣମେଣ୍ଟ କାନ୍ଥ ମୁଁ କରିଛି, 9 ତାଲା, 11 ତାଲା, 22 ତାଲା, 23 ତାଲା ସବୁ ମୁଁ କରିଛି।
ହଁ, ହୁଁ, ଏ ଏକ ଜାବଡ଼ା ଦେବି। ତୁ ବେଶୀ ଆଗ ଚଲା କଥାବାର୍ତ୍ତା କରୁଛୁ।
ବର୍ତ୍ତମାନ ଦେଖୁନ,
ମୁଁ ତତେ କହୁଛି, ରେଟ୍ ଯେଉଁ ବଢ଼ିଲା ଦେଖେ, ତୁ 50 ଟଙ୍କାରେ ଅଟୋ ବୁକ୍ କଲେ ତୋ କାମ ସରିଯାଉଥିଲା। ଅଟୋବାଲା କହୁଥିଲା ମୋର ସରିନି, ଆହୁରି ତମକୁ ବୁଲେଇବି। ଏବେ 50 ଟଙ୍କା ଦେଲେ ତୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏ ଆମ ପାର୍ଟି ଅଫିସ ପାଖରୁ ଯିବୁ ବିଜେପି ପାର୍ଟି ଅଫିସ।
ହଁ, ମୁଁ ସେଇଥିପାଇଁ ସାଇକେଲ ବ୍ୟବହାର କଲି।
ସମସ୍ତେ ସାଇକେଲ ଚଲେଇବା ଦରକାର। ମୁଁ ଆସି ଦେଖ ଏ ବସ୍,
ମୋଠୁ ଶିଖ, ସମସ୍ତେ ସାଇକେଲ ଚଲାଅ।
ତୁ କ'ଣ ମୋତେ କାର୍ଟୁନ କରୁଛୁ?
ନାଇଁ, ମୁଁ ଆଉ ତମେ କହିଲ ଶିଖ।
ସେଇଆ ଦରକାର। ତୁ ଆଣ, ମୁଁ ସେ ସାଇକେଲ ଚଲେଇ ଚଲେଇକା ଯିବି ଆଜି।
ଏ ଭାଇରେ, ଟିକେ ପେଟ୍ରୋଲ ନାହିଁ ମ, ଲୁନା ନେଲେ।
ପେଟ୍ରୋଲ ଆଜି କୌଣସି ପ୍ରକାର ପେଟ୍ରୋଲ ଟାଙ୍କି ଖୋଲିବନି କି କେହି ପେଟ୍ରୋଲ ନେଇପାରିବେନି। ଏଇଟା ହେଉଛି ଆମ ଦଳ ତରଫରୁ ଆହ୍ୱାନ।
କେବଳ ମୁଁ ନେବି ଏତିକି ନାହିଁ, ରଙ୍ଗ କାମ ଚାଲିଛି।
ଏ ଆଗରୁ ଲୋକ କହୁଥିଲେ ଇସ୍ ବାର ମୋଦି ସରକାର, ଏବେ କହୁଛନ୍ତି ଇସ୍ ବାର ମୋଦି ନାହିଁ ଦରକାର।
ନାହିଁ ନୁହଁ, ଏଟା ହିନ୍ଦୀରେ ତମର ଭୁଲ ହଉଛି।
କ'ଣ ହିନ୍ଦୀରେ ହବ
ମୋଦି ସରକାର ନେହିଁ ଦରକାରୀ
ପଡୁଛି?
ଖାପେ ମେ ପଡ଼ା।
ସେ ତମ ଆମର ସବୁ ପିଲା ସବୁ ଦଳୀୟ କର୍ମୀ ସବୁ ମଟନ ଖାଇଲା ବେଳକୁ ଆସି ଏକାଠି ପହଞ୍ଚି ଯାଉଛନ୍ତି। ହଁ, ତାଙ୍କୁ ମଟନ ଖୁଆଇ ବୋଲି ମୁଁ 20,000 ଟଙ୍କା ଫାଇନ୍ ଦେଇଛି। କ'ଣ ପାଇଁ ମୁଁ ଫାଇନ୍ ଦେଲି?
ସୁରାଇ, ତମେ ମଝିରେ ଯୋଉ ତମକୁ ତ ସବୁବେଳେ ଟିଭିରେ ବାହାରୁଛ, ମୁଁ ଦେଖୁଛି।
ଟିଭି ବାଲା ରଖେଇ ଦଉନାହାନ୍ତି। ଏ କନକ ଟିଭି କହ, ଏ ଠୁ ଜେଡ୍ ଯାଏ ଚ୍ୟାନେଲ। ରାତି ପାଇଲା ବେଳକୁ ମୁଁ ଘରୁ ଶୋଇନଥିବି, ଲୁଙ୍ଗି ପିନ୍ଧିବି, ଗାଧଉଥିବି, ଫୁଲ ଗଛରେ ପାଣି ଦଉଥିବି, ଯାଇକିରି ପହଞ୍ଚୁନି, ସାର୍ ଆମେ ତମର ବାଇଟ୍ ନେବୁ।
ନାଇଁ, ମୁଁ ମତେ ଯାହା ନାଗିଲା ଟୋଟାଲି କଂଗ୍ରେସରେ ଭାରତରେ ତମେ ଜଣିଏ ନେତା, କାରଣ ତମେ ତ ସବୁବେଳେ ଟିଭିରେ।
ଆଉ କେହି ଉଠୁନାହାନ୍ତି।
ଆଉ ମୋ ପୁଅ ତମକୁ ଦେଖିଲେ ଛତୁଆ ଖାଉଛି।
ଖାଲି ତୋ ପୁଅ,
ନାଇଁ, କାହିଁ କହିଲ? ଆଗରୁ ଦଉଥିଲା ଗୋଟେ ଛୋଟା ଭୀମ, ସେଇଟା କ'ଣ ଆଉ ଆସୁନି। ସେ ତମକୁ ଦେଖୁଛି, କହୁଛି ବଡ଼ା ଭୀମ।
ମା, ମାଉସୀ, ବୁଢ଼ୀ, ଝିଅ, ପୁଅ ସମସ୍ତେ ଯେତେ ସମସ୍ତେ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି।
ପୁଅ
ଆଜିକାଲି ଦୁନିଆରେ ମୋର ଗୋଟେ ଭିଡ଼ିଓ କାହିଁ ବିରକ୍ତ ଲାଗୁଛି?
ମତେ ଭାରି ବିରକ୍ତି ଲାଗେ। କ'ଣ ଇଏ ଶଳା ଗପୁଛି ଏମିତି?
କୁଆଡ଼େ ଗଲେ ଆମ ସେ ଟୋକା ସବୁ କାହାନ୍ତି? ଆରେ ଏ ରମେଶ, ମଦନ, ଏବେ ସେ ଧର୍ମେନ୍ଦ୍ର ପ୍ରଧାନ ସବୁ ଆଣ, ସେ ଯୋଉ ପୋଷ୍ଟର ଆଣ, ତାକୁ ସବୁ ନିଆଁ ଲଗେଇକି ପୋଡ଼ିଦେବା।
ଆଉ ମୁଁ କାହିଁ ଆଣିବି? ମୁଁ ଆଇଛି ତେଲ ଟିକେ ପାଇଁ, ତମେ ମୋ ଉପରେ ଗରମ ହଉଛ। ହଁ, ତମେ ତମ ଲୋକଙ୍କୁ ଡାକୁନ କାହାକୁ।
ଆବେ ମୁଁ ସେ କଥା ମୁଁ ଯୋଉଠି କହେ ବଡ଼ ପାଟିରେ କହେ। ମୁଁ ବା ଥରେ ମୁଁ ଘରେ ଶୋଇଥିଲି, ମୋ ସ୍ତ୍ରୀ କହିଲେ ଭଜା ଆଣେ, ସେ ଚମିକିରି କାଚି ହେଇ ପଇଲା। ମୋ ପାଟି ବଡ଼, କ'ଣ ତୋର ହଉଛି? ତୁ କାହିଁ ସେମିତି ହଉଛୁ ବେ?
ଫୋନଟା ରହିଛି, ରଙ୍ଗ କାମ ନା।
ଫୋନ କୋଉଠି ରଖୁଛୁ, କୋଉଠି ତୁ? ହଁ,
ହ୍ୟାଲୋ, ଆବେ ମୁଁ ଯାଉଥିଲି ବୁଝିଲୁ, ସୁର ଭାଇ ଠିଆ ହେଇଛି, ଯେଉଁ ବଡ଼ ବଡ଼ ନିଶ ନୁହଁ, ବଡ଼ ନିଶ, ତା ଯେଉଁ ଆଖି ପତା ଦେଖିବୁ ଯେମିତି ପୁରା ଗୋଟେ ବରଗଛ ଓଲଟି ପଡ଼ିଛି, ଆଉ ତା ଚୁଟିଟା ଦେଖିବୁ ଯେମିତି ତେଲ ମାରିକି ପୁରା ଜାବୁଡ଼ିକି ଧରିଛି।
ଏଇ କଥା ମୋତେ ଶୁଣଉଛୁ ଆସିକିରି?
ଆଉ ସେ ସତରେ ସୁର ଭାଇ, ତା କଥା ଶୁଣୁନି ଟିକେ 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 ସଦନ।
ଗୋଟିଏ ଚଟକଣି ଦେବି, ଏଠୁ ପଳେଇବୁ। କେଡ଼େ ବଡ଼ କାମରେ ମୁଁ ଆଇଛି, ଆମର ସବୁ କର୍ମୀମାନେ ଆସିବେ ବୋଲି ମୁଁ ଏଠି ଜଗିଛି, ମୋତେ କହୁଛି ତମେ କଥା କୁହ, ମୁଁ ଏଟା କାହାକୁ ଶୁଣେଇବି? ହେ, ଏ ତ ଧନ୍ଦା ଚଲେଇଛୁ ଏଠି। ଏଠି ସେ ଡାକ ସବୁ ଧର୍ମେନ୍ଦ୍ର ଫଟୋ ଆଣ, ସବୁ ଏକାଠି ପକେଇକିରି ପୋଡ଼ିକିରି ତାକୁ।
ଓ ହିଲୋ, ଅବିକଳ ଇଏ ଟିଭିରେ ହୁଅନ୍ତି ଅବିକଳ, ମୁଁ ଯାହା ଦେଖିଥିଲି ପୁରା ସେମିତି ଲୋକ ହୁଏ।
ଏ କୁଆଡ଼େ ଗଲେ? ଏଇ
କେହି ନାହାନ୍ତି କାହାକୁ। ଆଚ୍ଛା ସୁରାଇ, ତମେ ମଝିରେ ଯେଉଁ
ଫୋନ୍ ଟିକେ ନଗେଇଲୁ, ଏଥିରୁ ବାହାର କର। ମାନସ ନଗା।
ତମେ ନଗଉନା,
ମୁଁ ପାଇବିନି ବେ ତାର କୋଉଠୁ।
ଏଇଟା କାହିଁ ଧରିଛ?
ଆଉ
ଇଏ ବା ସ୍କ୍ରିନ୍ ଟଚ୍।
ଆରେ ସେଟା ମୋତେ ପିଲା ଦେଇଛନ୍ତି ଗୋଟା, ସେ ଛାଡ଼ିକିରି ପଳେଇଲା ମୋ ସାଙ୍ଗରେ ଯୋଉଟା ଥିଲା।
ସୁରା, ଏଇଟା ମୋ ପାଖରେ ଥାଉ, ତମେ ତା ୟୁଜ୍ ନା, ମୁଁ ଗୋଟେ ଛୋଟ ଫୋନ୍ ଦେବି।
ବେଶୀ ଟାଉଟରିଆ କଥାବାର୍ତ୍ତା କରୁଛୁ। ଆଉ ତୁ ଆମ ଦଳ ପିଲା,
ଦଳ କ'ଣ? ଏଇ ଦଳ କଥାରୁ ମନେ ପଡ଼ିଲା, ଏ ତମେ ଯେଉଁ ମଝିରେ ଦଳ କାଢୁଥିଲ, ଗୋଟେ ନ୍ୟୁଜ୍ ହେଲା,
ଗାମୁଛା ପିନ୍ଧିକିରି ନିଜେ ପାଣିରେ ପଶିକିରି ଦଳ କାଢ଼ିଲି। ଆମେ ସେଇଭଳିଆ ନେତା। ଆମେ ଯେମିତି ଆମ ଦଳ ପାଇଁ ଉତ୍ସର୍ଗୀକୃତ, ସେମିତି ପୋଖରୀ ଦଳ ପାଇଁ ବି ନିଜକୁ ସମର୍ପିତ।
ଅମୀର ଖାନକୁ କି ସୋଦା କହିଲ ପାକିସ୍ତାନ ପଳା,
ଏ ତାକୁ ମାରିଥାନ୍ତି, ପଳା ତାକୁ। ଏଠି ତୁ କାହିଁ ରହିବୁ? କ'ଣ ପାଇଁ? ତୋର ଅଧିକାର କ'ଣ ଅଛି? ଯଦି ତୁ ଭାରତକୁ ଭଲ ପାଉନୁ, ତାହେଲେ ଆମ ଦେଶ ପ୍ରତି ଯଦି ତୋର ମାୟା ନାହିଁ, ମମତା ନାହିଁ, ତାହେଲେ ଏଠି କାହିଁ ରହିବୁ?
ସିଏ କ'ଣ? ହଁ ହଁ, କାଇଁ କଣ ପାଇଁ ରହିବୁ?
ତୁ କାହାକୁ କହୁଛୁ? ତୁ କାହାକୁ କହୁଛୁ?
ମୁଁ ତ ତତେ, ତୁ କହିଲୁ ମୁଁ ତତେ ବୁଝଉଛି, ତୁ ଆସି ମୋରି ଭଳିଆ ହଉଛୁ।
ଆଚ୍ଛା ସୁରାଇ, ଅମୀର ଖାଁ କ'ଣ ଏକଥା ଶୁଣିକି କିଛି ରିଆକ୍ସନ କଲା?
ଶୁଣିଥିବ ନା ଆଉ। ଏ ଟିଭି ମୋବାଇଲ ଏତେ ପ୍ରକାର ବାଟ ଅଛି, ତ ସିଏ ନିହାତି ଦେଖିଦବ।
ସିଏ କ'ଣ ଆମ ଓଲ୍ଡ ଟାଉନ ପିଲା?
ନାଇଁ, ସେ ସେଟା ସିଆଡ଼େ।
ସିଏ କାହିଁ ତ ବୁଝିବ?
ଏ ପିଲା ସବୁ ଆମ ଟୋକା ସବୁ କହୁଥିଲେ, ତାକୁ ଆଡ଼େ ସେ ମୋବାଇଲରେ ଦେଖିକିରି ଗୋଟେ ଲାଇକ୍ ମାରିଛି, କହୁଛି ସୁର ଭାଇ ଆଚ୍ଛା କିଆ। ହଁ, କହିଛି ସବୁ। ମୁଁ ଯାହା କହୁଛି ଘଣ୍ଟାଏ ଭିତରେ ମୋଦି ପାଖରେ ପହଞ୍ଚ।
ତାପରେ ତମେ ସେଦିନ ମୁଁ ଦେଖୁଥିଲି ଆଉ ଗୋଟା କ'ଣ ମାଷ୍ଟର କ୍ୟାଣ୍ଟିନରେ ପୁରା ଜମଉଥିଲ, କହିଲ କ'ଣ ଘୋଡ଼ା ଉଠିବନି।
ସେ ଘୋଡ଼ାକୁ କହୁଛନ୍ତି ଉଠେଇଦେବେ। ଆରେ ସେ ଆମର ଐତିହ୍ୟ, ସେ ଆମର ପରମ୍ପରା, ସେ ହଉଛି ପାଇକ ମାଟିର ଗୋଟା ହଉଛି ବୀରର ସନ୍ତାନ।
ପାଇକ ଜାତିର ସେ ହଉଛି ସଂକେତ। ହେ ବନ୍ଧୁଗଣ, ତମେ ମାନେ ଜାଗ୍ରତ ହୁଅ ଏବଂ ସେ ଘୋଡ଼ା ଯୋଉଠି ଥାଉ ସେଇଠି ରହିବ।
କାହାକୁ ତୁ କହୁଛୁ, କାହାକୁ?
ମୁଁ ତମ ପାଖରେ ଟିକେ କହିଲେ।
ମୁଁ ତ ସେଠି କହୁଥିଲି, ତୁ କେହି ଲୋକ ନାହିଁ, ତୁ ଶୁଣିବା କଥା।
ଟିଭି ବାଲା କିଏ ଅଛନ୍ତି?
ତୁ ମୋ ଜାଗାରେ ଯାଇ ମୋ ଭଳିଆ ହଉଛୁ।
କ୍ୟାମେରା ନାହିଁ।
ହେଡୁଆ।
ଭାଇ, ମୁଁ କାହିଁ ଏତେ ଗପୁଛି ବେକାର?
ଲଗାତାରେ ମାଡ଼େ ଚାଲ, ପେଟ୍ରୋଲ ପମ୍ପ ବନ୍ଦ ରହିବ, ସମସ୍ତେ ସାଇକେଲ ଚଢିବେ, ଶଗଡ଼ ଚଲେଇବେ, ପାଦରେ ଚାଲିବେ। ଗୋଟା ସରକାର କଲା ମୋ ସାଇକେଲ ଯୋଜନା, ଶୁଣେ।
ଫୋନ ଆଇଲା। ହ୍ୟାଲୋ, କିଏ? କଳାସ?
ଆବେ ମୋ ଫୋନରେ ତୋର ହଁ, ତୁ କଳାସ।
କଳାସ କିଏ? ଏ ଭାଇ ନିଅ, ଆମର ସୂର୍ୟାନା ସହିତ କଥା ହୁଅ।
ଆରେ କଳାସ, ତତେ କେତେବେଳେ ହେଲାଣି ତତେ କହିଥିଲି ଟିକେ ଆସିବାକୁ, ତୁ ଆଇଛୁ। ମୁଁ ଏକୁଟିଆ ପେଟ୍ରୋଲ ଟାଙ୍କି ପାଖରେ ଅଛି, କେହି ତମର ଦେଖା ଦର୍ଶନ କିଛି ନାହିଁ, ଏଠି ଗୋଟେ ଧଜା ଚଲେଇଛ।
ସେଲ୍ଫି ଟିକେ।
ରୋଜ ବାଡ଼ି କନା।
ଗୋଟେ ସେଲ୍ଫି।
ହେଟ୍।
ଆରେ ଉପରକୁ ନା କାହିଁକି?
ହଁ, ଏଇଭଳିଆ ମତେ ଡାକି ନେଇକି ଗୋଟେ ଗୀତ ଗାଇବାକୁ କହିଲେ, ମୋର ଗୀତ ଫିତ କିଛି ହଉନି, ମୁଁ ଏମିତି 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 ଡେଉଁଛି।
ସେ ଗୀତ ବଢିଆ ହେଲା।
ହଁ, ତୁ ମତେ ସେମିତି କହୁଛୁ ଉପରକୁ ଅନା, ଉପରକୁ ଅନା।
ସେ ଗୀତ ବଢିଆ ହେଲା, ବାହାଘରରେ ମୁଁ ଲଗେଇଥିଲି ବା।
ହେଲା ବାଘ ନାଗରି ମତେ ଲୋକ ଶୋଧୁଛନ୍ତି, କହୁଛନ୍ତି କାଇଁ ମାଇ ସାଡ଼କୁ ମାଡ଼ିଗଲ ତମେ।
ତମେ କ'ଣ କଲ, ଲଗା ତାଳି ଡିଜେ ବଢିଆ।
ମୁଁ କଣ କିଛି କହିଛି? ସେ ମତେ ଡାକି ନେଇ ଏଗୁଡ଼ା ସବୁ କରେଇଲେ।
ସୁରାଇ, ତେଲ 200 ନେଇଥାନ୍ତେ।
ତେଲ ମୁଁ କଣ ତେଲ ଦୋକାନ? ମୁଁ ଆଇଛି ଏଠି ପେଟ୍ରୋଲ ଟାଙ୍କି ବନ୍ଦ କରିବା। ଏ ସେ କୁଆଡ଼େ ଗଲେ କୈଳାସ ରାମ, ତମେ ଆସ, ସେ ଧର୍ମେନ୍ଦ୍ର ପୋଷ୍ଟର ଆଣ, ମୁଁ ପୋଡ଼ିଦିଏ।
ଧର୍ମେନ୍ଦ୍ର ପୋଷ୍ଟର?
ଆଉ ସେ ପେଟ୍ରୋଲ ମନ୍ତ୍ରୀ ନା।
ମୁଁ ଭାବିଲି ସୋଲେ ଫିଲ୍ମ ଧର୍ମେନ୍ଦ୍ର କଥା କହୁଛ। ସେ ବା ପେଟ୍ରୋଲ ମନ୍ତ୍ରୀ ନାହାନ୍ତି?
ଆବେ ସେ ସିଏ ନାହାନ୍ତି। ଆମର ଯେତେବେଳେ ନିରଞ୍ଜନ ବାବୁ କହିଲେ ଯେ ତମେ ତାର ପୋଷ୍ଟର, ଆମର ଷ୍ଟ୍ରାଇକ୍ ପାଇଁ ଡିସିସନ୍ ହେଲା, ଡିସିସନ୍ ହେବା ଭିତରେ ଆମେ ସବୁ ଏକାଠି ହେଇକିରି ପୋଷ୍ଟର ତୁ କିଏ ରେ ତୋତେ ଡାକିବୁ?
ମତେ ତ ସେ ମିଟିଂରେ ଡାକିନ। ଆଉ ମତେ
ମତେ ବେଳେ ବେଳେ ମିଟିଂ ଡାକୁନା। ସେ ପୋଷ୍ଟର ଆମେ ଛାପି ଦେଇଥିଲୁ। ବର୍ତ୍ତମାନ ସେ ନଥାଉ, ଆମେ ତ ଯେହେତୁ ପେଟ୍ରୋଲ ବନ୍ଦ ପାଇଁ ଷ୍ଟ୍ରାଇକ୍ ହେଉଛୁ, ତାରି ଫଟୋ ଆମେ ଇଏ କରିଦେବୁ। ତାପରେ ଏବେ ଯିଏ ପେଟ୍ରୋଲ ମନ୍ତ୍ରୀ ହେଇଛି ସେଟା କି ପୁରୀ, ମୁଁ ସେଟା ଆମ ଟୋକାକୁ କହିଲି, ଏଗୁଡ଼ା ଏତେ ପାଠ ସାଠ ପଢ଼ିନି, ଏଡ଼େ ଏଡ଼େ ଲମ୍ବା ମୋବାଇଲ।
ପୁରୀ?
ହଁ। ମୁଁ ନା, ଆମ ସେ ଗୁଗୁଲରେ ମାଇଲା ବେଳକୁ ସେ ବାହାରୁଛି ପୁରୀ ମନ୍ଦିର, ବଡ଼ଦାଣ୍ଡ ଆଉ ରଥ ଚକା।
ଅମରେଶ ପୁରୀ? ଆରେ ତାଙ୍କ ଟାଇଟେଲଟା ପୁରୀ ହେଇଥିବ, ଓମ୍ ପୁରୀ, ଅମରେଶ ପୁରୀ, ଏମିତି ପୁରୀ ହେଇଥିବ।
ଆଉ ସେ ପୁରୀ ହଉ କି ଜିଲାପି ହଉ, ଯେ ତା ନାଁ ଯାହା ହେଇଥାଉ।
ତମେ ମାରିଦେଲନି।
ଧର୍ମେନ୍ଦ୍ର କିନ୍ତୁ ଭଲ ପିଲାଟା, ଓଡ଼ିଆ ଟୋକା, ତାର ଭଲ ପାଇବା ଅଛି, କିନ୍ତୁ ସେ ତ ଗୋଟେ ଦାୟିତ୍ୱ ନେଲା, ସମ୍ଭାଳି ପାଇଲାନି, ଆଉ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିବା କଥା।
ଏଇ ସବୁ ଛୋଟ ଛୋଟ ଜିନିଷ ମତେ ଦେଲେ ହୁଅନ୍ତାନି?
କୋଉ ଦାୟିତ୍ୱ?
ଏ ଯୋଉ ତେଲ ମନ୍ତ୍ରୀ।
ଏକ ଜାବଡା ଦେବି ତ ଗାଲ ପଚେଇ ଦେବି। ସିଏ ସମ୍ଭାଳି ପାଇଲାନି ତେଲ ଦାୟିତ୍ୱ, ସିଏ ଦାୟିତ୍ୱ ଛାଡ଼ି ଦେଇ ବସିଲା, କହିଲା ମୋତେ ଦିଅନ୍ତୁ।
କେତେ ତାଲା କୋଠା ରଙ୍ଗ କରୁଛି ଜାଣିଛ ଏଠି?
କୋଉଠି?
ସେ ମୁଣ୍ଡକୁ ନେବା ଭାରି କଷ୍ଟ, ରଙ୍ଗ ହିସାବ କରିପାରିବନି। କ'ଣ ତମେ କଥାଟା କରୁଛ?
ତୁ ଉପରକୁ ରଙ୍ଗ ମାନେ ଚଢୁଛୁ ବୋଲି ଭାବୁଛୁ ବୋଧେ ସେ ଘର ମାଲିକ। ଏ କୈଳାସ, ଇଆଡ଼େ ଆସି।
ଇଏ କଳା
ଭାଇ।
ଏଟା ବାଜେ ପିଲାଟା କି?
କଣ ହେଇଛି, କଣ ହେଇଛି ଭାଇ?
ଏଟା ଘଣ୍ଟାଏ ହେଲାଣି ମୁଁ ଆସି ଏଠି ବାଡ଼େଇ ହଉଛି।
କ'ଣ ହେଇଛି ଏଠି? ସେ ଗୋଟେ ଲୋକଟା ଏଠି ଟେନସନ ହେଇକି ଜାରଖାର ଲଗା ତାଳି ମାର ତାଳି, ତୁ ଗୋଟା ପିଲା ବୁଲୁଛୁ।
ତୁ କିଏ ବାପା କହିଲୁ?
ମୁଁ ତେଲ ପାଇଁ ଆଇଥିଲି।
ଏଟା ଘଣ୍ଟାଏ ହେଲା ମୁଁ ତା ସିଏ ଅଛି ବୋଲି ମୋ କଥା।
ଯେ ଭାଇ।
ହଁ।
ଆପଣଙ୍କର କିଛି ମନେ ରହୁନି ବୋଧେ।
କଣ?
ସକାଳଟାରୁ ଭାଙ୍ଗଟା ମାରି ଦେଇଛନ୍ତି, ଆମେ ଯାଇକି ସେ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଛୁ, ଆପଣ ଆସି ଏଠି ରାଲି କରୁଛନ୍ତି।
ଆଉ ମୁଁ
ଆମେ ସମସ୍ତେ କଥା ହେଇ ସେଠି।
କ'ଣ ହେଇଗଲା ଭାଇ?
ଧର୍ମେନ୍ଦ୍ର ପୋଷ୍ଟର ଫୋଷ୍ଟର ସବୁ ଚିରି ସାରିଲୁଣି।
କ'ଣ ହେଲା? କ'ଣ ହେଲା? ଭାଙ୍ଗ କ'ଣ ହେଲା?
କିଛି ରଖିନୁ।
ସେ ଭାଙ୍ଗ ପିଇଲେ, ମୁଁ ବା ପିଇଛି।
ବା ତୁ ରହିଲୁ।
ମୁଁ ବା ଏଇ ଗୋଟା ନମ୍ବର ୱାନ୍ ଚଢ଼େଇଛି। କ'ଣ ମୋର?
ଇଏ କିଏ?
କିଏ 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 ବାପା ତୁ?
20 ମିନିଟ୍ ହେଲେ ତମେ କେହି ନାହାନ୍ତି ଆସି ମୋ ମୋବାଇଲ ଛଡ଼େଇ।
ମୋ ଡାକ ନାଁ ହେଉଛି ଡିଜେଲ, ସତ କହୁଛି।
ହଁ।
ଡିଜେଲ?
ଏଟା ମଣିଷ ନା ଟାଙ୍କି?
ନା ନା, ଡିଜେଲ।
ଡିଜେଲ, ଡିଜେଲ ରେଟ୍ ବଢିଛି, ଏଟା ବାଡ଼ାଅ।
କ'ଣ ମତେ ପୋଡ଼ିଦେବ ନା?
ଆଉ ପୋଡ଼ିଦେବୁନୁ? ଡିଜେଲ ପକେଇକି ଆମେ ସବୁ ନିଆଁ ଲଗେଇବୁ। ଡିଜେଲ ରେଟ୍ କୋଉ କମୁଛି? ଡିଜେଲ ଯା ପେଟ୍ରୋଲ ସେଇଆ। ଗୋଟେ ପେଟ୍ରୋଲ ଟାଙ୍କିରେ ଦେଖିବ ଆଉ ମୋଦିଙ୍କର ହସ ଫଟୋ।
ହଁ, ସ୍ମାଇଲ୍ ରହୁଛି।
ଏ ହସିକିରି।
ହଁ, ହସିକି ରହୁଛନ୍ତି।
ଚିରି ଦେବି ଭାଇ, ସବୁ ଚିରା ଚିରି କରିଦବା। ସବୁ ଚିରି ଦବା।
ଚିରି ନ କାହିଁକି ନା ମୋ ତ ଇଚ୍ଛା ହଉଛି ବେଳେ ବେଳେ ସେ ଫଟୋକୁ ଚିରି ଦିଅନ୍ତି।
ନିଆଁ ଲଗାଇ ଦିଅ।
ହେ, ତୁ କିଏ?
ଇଏ କାହିଁକି ସେମିତି ହଉଛି?
କାହିଁ ଏଟା ଭାଙ୍ଗ ଖାଇଛି?
ନା, ଗୋଟେ ନମ୍ବର ୱାନ୍ ପିଇଥିଲି।
ମଦ ପିଇକିରି ଆଇଛି, ଆମ ପାର୍ଟିର ବଦନାମ ହବ। ତୁ କେସ୍, ତୁ ଏଠି ଆଇଛୁ।
ଆପଣ ଠିକ ଅଛନ୍ତି ସୁରାଇ, କାହିଁ ରାଗୁଛନ୍ତି? ଗୋଟେ ସେଲ୍ଫି।
ଛାଡ଼ ଛାଡ଼ ସେଲ୍ଫି।
ଏ ଦୂର।
ଘଣ୍ଟା ହେଲେ ମତେ କହୁଛି ଉପରକୁ ନା, ଉପରକୁ ନା, ମୁଁ ଆକାଶକୁ ଖାଇସାରିଲେଣି।
ତମେ ଯୋଉ କଥାଟା କହିଲନି, ମୋଦିଙ୍କର ଯୋଉ ଏଇ ଯୋଉ ହସ ଫଟୋଟାକୁ ଏପଟେ ତେଲ ପକଉଥିବ, ଏପଟେ ଭାରି ମାନେ ଦିହରେ ଯେମିତି କଣ୍ଟା ଫୁଟିଗଲା।
ହଁ। ତୋତେ ଲାଗିବ ଯେମିତି ହସୁନି ସେ, ସେ କହୁଛି ନାମ ନିଅ ମତେ।
ଚିରି ଦବୁ, ସବୁ ଫଟୋ ଚିରି ଦବୁ।
ଭାରି ଚିରିଲା ବାଲା।
ଚିରି ଭସ୍ମ କରିଦିଅ।
କାଇଁ?
ରୁହ ରୁହ ସୁରାଇ, ମଝିରେ କଥାଟା ନାହିଁ।
କଣ?
ରୁହ ରୁହ, ମୁଁ ତାକୁ କହୁଛି କର୍ଣ୍ଣମୂଳି ତତେ ଦେବି।
କଣ କଣ?
କ'ଣ ତୁ କହୁଛୁ ଚିରିଦବୁ?
ଆରେ ଚିରି ଦବୁ ସବୁ ଆମେ।
ମୁଁ ଟୋଟାଲ ଯେତେକ ଫଟୋ ନାଗିନି ତା ରେଲିଂ ରଙ୍ଗ ମୁଁ ଦେଇଛି।
ହଁ,
ତୁ ଚିରିଦବୁ, ମୁଁ ପୁଣି ନାମ ନେବି ନା ନାହିଁ? ଯଦି ଚିରିବୁ ଆଉ ମାସେ ଯାଉ ଚିରିଦବୁ, ଡବଲ କାମ ପାଇବୁ।
ଇଏ ଗୋଟା ପାଗଳ, ଆମେ କୋଉ ଭଳିଆ କଥାବାର୍ତ୍ତା କରୁଛୁ, ଇଏ ମଦ ପିଇକିରି ଏଠି କଥାବାର୍ତ୍ତା କରୁଛି।
ହଁ, ଗୋଟେ ଗୁରୁତର ଟପିକ ଆଲୋଚନା ଚାଲିଛି।
ତତେ କିଏ କହିଲା ମଦ ପିଇକି ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହବାକୁ?
ଭାଇ କିଏ? ଆମ ସୁର ଭାଇ ସିଏ, ଆମ ସୁର ଭାଇ।
ସିଏ ତା ମୁଣ୍ଡ କାମ କରୁନି। ତେଣୁ ଆମ କର୍ମୀମାନେ କୁଆଡ଼େ ଗଲେ? କୋଉ କୋଉ ଟାଙ୍କି କହିଲୁ ସେଠିକି ଯିବା ନହେଲେ।
ଚାଲନା ଯିବା। ହ୍ୟାଲୋ।
କିଏ କୁଆଡ଼େ ଯିବ ଆମ ସାଙ୍ଗରେ?
ସେଟା କାହିଁ ଯିବ? ସେ ଏଇଠି ବଇଛି, ସାଇକେଲ ଆଣିଛି ଦେଖୁନ, ସେ ତା ସାଇକେଲ ମୁଁ ଚଲେଇବି।
ହ୍ୟାଲୋ। ହ୍ୟାଲୋ। କାମ କୋଉ ଯାଏଁ ଗଲା କଣ? ଆଉ ମୁଁ ତେଲଟା ନେଇକି ଯାଉଛି, କାମ କୋଉ ଯାଏଁ ଗଲା? ଆବେ ଏଇ ସୁର ଭାଇ ଯାଇଛି। ହଁ ଦେଖିଲି।
20ଟା ଲୋକଙ୍କୁ ଦେଖେଇ ସାରିଲାଣି, ସୁର ଭାଇ ଆଇଛି, ସୁର ଭାଇ ଆଇଛି। ହଁ, ମୁଁ ସାଇକେଲ ଚଲାଉଛି, ସମସ୍ତେ ମୋ ପଛରେ ସାଇକେଲ ଚଲାଅ।
ହ୍ୟାଲୋ।
ଆଜି ରାଲି ସକ୍ସେସ୍ ହବ।
ଚାଲ,
ଚଲ।
ଦରକାର ପଡ଼ିଲେ ପେଟ୍ରୋଲ ଟାଙ୍କି ବନ୍ଦ
ଆମ ରାଲି ସକ୍ସେସ ହବ। ବନ୍ଦ ରହିବ,
ବନ୍ଦ।
ବନ୍ଦ ରହିବ ପେଟ୍ରୋଲ ଟାଙ୍କି।
ବନ୍ଦ ରହିବ।
ସରକାର ତମେ ବନ୍ଦ କର,
ବନ୍ଦ କର।
ବନ୍ଦ କର, ବନ୍ଦ କର, କମାଅ।
ପେଟ୍ରୋଲ ରେଟ୍ କମାଅ। 200 ଟଙ୍କା ତମେ କରିଛ ଖାଇବା ତେଲ, 100 ଟଙ୍କା ପେଟ୍ରୋଲ ରେଟ୍ ହେଲାଣି
କୋଉ ହିସାବରେ ବଢେଇଛ?
ଭାଇ ରୁହ ଟିକେ, ସୁରେ ଟିକେ ମୋତେ ଛାଡ଼ିଦେଇ ଆସିବି।
ଆଜିକା ଡେଟ୍। ତୋତେ ଛାଡ଼ି ଦେଇ ଆସିବି, ଖାଲି ତୋତେ ନୁହଁ, ମୁଁ ଦରକାର ପଡ଼ିଲେ ମା, ମାଉସୀ, ଭଉଣୀ, ଭାଇ ସମସ୍ତଙ୍କୁ ଆମ ଅଞ୍ଚଳର ଯେମିତି ଟ୍ରକ୍ ବନ୍ଦ ହବ, ଟ୍ରେକର ଅଟୋ ବନ୍ଦ ହବ, ଏଇଥିରେ ବୋହିକି ଲୋକଙ୍କୁ ନେବି ତାଙ୍କ ସେବା।
ଭଲ ଆଉ ମୋର ଗୋଟାଏ ସାଇକେଲ ପଞ୍ଚାୟତ ସାରା ଲୋକ ଏଥିରେ ଯିବେ।
ଆବେ ଏଇଟା ଆମେ ଗୋଟା କହୁଛୁ ଆଡ଼ଭର୍ଟାଇଜ ପାଇଁ, ଟିଭି ବାଲା ଆସିଲେ ଆମେ ଏମିତି କହିବୁ, ତୋରି ସାଇକେଲ ନେଉଛୁ।
ଓହୋ,
ମୋ ଏ ଯେଉଁ କରିଥିଲେ ଗୋଟେ ସରକାର କରିଥିଲା ମୋ ସାଇକେଲ ଯୋଜନା, 25,000 ଟଙ୍କା ପଡ଼ିଗଲା ସାଇକେଲ, ଏଇସା ତାକୁ 25 ଟଙ୍କାରେ କେହି ନେବେନି, କବାଡ଼ିଆ ବାଲା ନେଉନି, ସବୁ ଏମିତି ରହିଛନ୍ତି।
ହଁ,
ମୋତେ ଟିକେ ମିଶାଅନି ଦଳ ଦେହରେ,
କୋଉ ଦଳରେ ତୋତେ ତୋ ଗୋଡ଼ ତଳେ ଆମେ ପଡ଼ୁଛୁ, ତୁ ମିଶି ବୋଲେ ବେଶୀ କଥାବାର୍ତ୍ତା କରୁଛୁ।
ତୁମ ଦଳରେ। ନାଇଁ ନାଇଁ, ଆମ ଦଳରେ ଫାଟ ହେଇଯିବ ନା।
ହଁ, ତୁ ଗୋଟେ ବଡ଼ ନେତା ତ,
ଆଉ ଆମର ମୋର ଫୁଲ, ମୁଁ କଂଗ୍ରେସରେ ଥିଲି।
ତମ ଦଳ ମାନେ
ଏ ମାଡ଼ ଦରକାର,
ନାଇଁ ନାଇଁ ଭାଇ ଶୁଣ, ମୁଁ କଂଗ୍ରେସରେ ଥିଲି।
ଭୟଙ୍କର ମାଡ଼।
ମୋ ସ୍ତ୍ରୀର ଆଗରୁ ଗ୍ୟାସ୍ ଜୋର ଥିଲା, ପେଟରେ ଗ୍ୟାସ୍ ରୋଗ। ତାପରେ ଏଇ କାରଣ ଏ ଚୁଲି ଫୁଲିରେ ଫୁଙ୍କି ଫାଙ୍କିକି ଖାଇବନି, ଅବହେଳା ରୋଷେଇ ଇଏ ସିଏ। ଯେଉଁଦିନଠୁ ଆମର ଫୁଲ ଆମର ଦଳ ଗୋଟେ ଲେଖା ଗ୍ୟାସ୍ ଦେଲା, ମୋ ସ୍ତ୍ରୀ ଆଉ ଖୁସି ପୁରା ପରିବର୍ତ୍ତନ।
ତୁ ଦଳ ଚେଞ୍ଜ କରିଦେଲୁ।
ଆଉ ସେଇ ଗୋଟେ ଗ୍ୟାସ୍ ପାଇଯିବ, ଆଉ କିଛି ନାହିଁ।
ଆଉ ତୁ ଯୋଉ ଲୋକ, ଏଇ ଯଦି ମୁଁ ତୋତେ ପେଟ୍ରୋଲ ଅଧ ଲିଟର ଦେବି, ତୁ ସାଙ୍ଗେ ସାଙ୍ଗେ କହିବୁ ହାତ ଚିହ୍ନ ବା ଜିନ୍ଦାବାଦ।
ଆମ ଦଳକୁ ପଳେଇ ଆସିବ ଆଉ କଣ?
କିନ୍ତୁ ଦେଖ, ଆମ ଦଳ ଅଛି ବୋଲି ପେଟ୍ରୋଲ ରେଟ୍ ଏତିକି ଅଛି।
କ'ଣ ଅଛି?
କଂଗ୍ରେସ ଦଳ ଥିଲେ ପେଟ୍ରୋଲ ରେଟ୍ 700 ହୁଅନ୍ତାଣି।
ଧର୍ମେନ୍ଦ୍ର ପ୍ରଧାନ ଥିବା ଭିତରେ 100 ଟଙ୍କା ହେଇଗଲା ପେଟ୍ରୋଲ ରେଟ୍। କେହି କଥା ଏ କଥା ଧୈର୍ଯ୍ୟ ସହିପାରିବେ?
ସେମିତି କହିପାରିବ ବୋଉଲୋ,
କଣ କଥା କରୁଛ?
100 ଟଙ୍କା ଆଜି ପେଟ୍ରୋଲ ରେଟ୍ କ'ଣ ପାଇଁ 100 ଟଙ୍କା ହେଇଛି?
ଯେତେବେଳେ କଂଗ୍ରେସ ଥିଲା କେତେ ଟଙ୍କା ଥିଲା ପେଟ୍ରୋଲ ରେଟ୍?
ମୋର ଭୁଲ ହେଇଛି, ମୁଁ କମେଇଦେବି।
ତୋତେ ଆମେ କହୁନୁ,
ଏମିତି ସେମାନେ କହିବା କଥା।
ସେ କ'ଣ କହିବେ?
ତମକୁ କିଏ କହୁଥିଲା?
ଆଉ ମୋ
ତୁ କାହିଁ ଏତେ ଚଢ଼ିକି କଥାବାର୍ତ୍ତା କରୁଛୁ?
ତମକୁ କିଏ କହୁଥିଲା କାଳିଆ ଯୋଜନା କର, ବଳିଆ ଯୋଜନା କର, ଲୋକମାନଙ୍କ ଆକାଉଣ୍ଟକୁ ପଇସା ଟଙ୍କିକିଆ ଚାଉଳ ଦିଅ? କୋଉଠୁ ଆଣିକି ଦଉଛ?
ଆବେ ତମ ଇଏ ସାରା ସମସ୍ତେ ଗୋଟା ଗୋଟା ସୁର ରାଉତ
ବାବା ପଇସା ଦଉଛ।
ମତେ କାହିଁ କହୁଛୁ?
ହେଲେ।
କାହିଁ ମୋ ଉପରେ ଘର କହୁଛୁ?
ଏ ଚୁପ୍ କର, ତତେ କିଏ କହୁଛି?
ଚୁପ୍ କର,
ଆରେ ନିଶାରେ ବାଡ଼େଇ ହଉଛି।
ରଙ୍ଗ ତୁଳି ପୁରେଇ ଦେବେ।
ଶୁଣ, ଚୁପ୍ କର। ଭାଇ ଯାହା କହୁଛନ୍ତି ଶୁଣ ସେଇ କଥା।
ଆରେ ଏପଟରେ ମୋଦି ଟ୍ୟାକ୍ସ ବଢ଼ଉଛନ୍ତି, ଏପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତମେ ବି ଟ୍ୟାକ୍ସ ବଢ଼ଉଛ।
ବଢଉଛ,
ଆମେ କେତେ ଗରିବ ସାଧାରଣ ଜନତା, ଖଟିକିଆ ମଜୁରିଆ, କେତେ ପଇସା କୋଉଠୁ ଆଣିକି ଦବୁ?
ବୁଝୁଛ ଆମ କଥା ଦିନେ?
ତୁମେ ତ କୋଉଠି ଖଟିକିଆ ନୁହଁ।
ଆମେ ଖାଲି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଷ୍ଟ୍ରାଇକ୍ ହବ।
ହଁ,
ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମମତା ଦିଦିଙ୍କୁ କହିବି, ଉଦ୍ଧବ ଠାକରେକୁ ମୁଁ ଏବେ ଫୋନ୍ କଲେ କହିବେ ସୁର ଭାଇ ନମସ୍କାର, ତାକୁ କହିବି, ଜଗନ ରେଡ୍ଡି କହିବି, ତା ବାପା ଆମ କଂଗ୍ରେସ ଦଳର ଥିଲା। ସବୁ ଭାରତ ବର୍ଷରେ ତେଲେଙ୍ଗାନା, ମହାରାଷ୍ଟ୍ର, ୟୁପି
ଆମର
ଯେତେ ରାଜ୍ୟ ଅଛି
ଯେତେ ଆବେ ସେଗୁଡ଼ା କ'ଣ ରାଜ୍ୟରେ ଯାଉଛି?
ଆମର ପିପିଲି, ସାଲେପୁର, ଜଗତପୁର, ଜଗତପୁର,
ନିଶା ହେଇଗଲାଣି ତାକୁ।
ଜଗତପୁର ସାରା ତ ଆମର ଓଡ଼ିଶାରେ ବନ୍ଦ ହବ।
ଚଣ୍ଡିଖୋଲ ସବୁ ବନ୍ଦ ହବ।
ସେ ଯେତିକି ଜାଣି ସେତିକି କହୁଛି ନିଶାରେ। ମୋଦି, ନବୀନ, ତମେ ସମସ୍ତେ ମିଶିକିରି ପେଟ୍ରୋଲ ରେଟ୍ 15 15 ଟଙ୍କା 30 ଟଙ୍କା କମା, ନହେଲେ ମୁଁ ଏମିତି ହଙ୍ଗର ଷ୍ଟ୍ରାଇକ୍ କରିବି। ଖାଇବା ବ୍ୟବସ୍ଥା ହେଇଛି ତ? ମିଡ଼ିଆ ବାଲାଙ୍କ ପାଇଁ ସବୁ ବିରିୟାନୀ ଫିରିୟାନୀ ହେଇଛି, ତାଙ୍କୁ ମଟନ ଫଟନ କରିକି ଲୁଚେଇକିରି ଖାଇବାକୁ ଦେବୁ, ହେଲା କି?
ହଁ, ମଟନ ବିରିୟାନୀ ପା, ଦମ ବିରିୟାନୀ
ଆଉ ମୋ ପାଇଁ ଖାଇବାକୁ କରିଦେବୁ, ମୁଁ ଶୀଘ୍ର ଖାଇଦେଲେ ପୁଣି ତାଙ୍କୁ କହିବି ଷ୍ଟ୍ରାଇକ୍ କରୁଛି ବୋଲି।
ଅଲଗା ରଖିଛି, ଅଲଗା ରଖିଛି।
ଦରକାର ପଡ଼ିଲେ ମୁଁ ଏମିତି ଷ୍ଟ୍ରାଇକ୍ କରିବି, ଖାଇବିନି ଯେପର୍ଯ୍ୟନ୍ତ 15 15 ଟଙ୍କା 30 ଟଙ୍କା ନ କମେଇଛ ସେ ପର୍ଯ୍ୟନ୍ତ। ମୁଁ ଗୋଟିଏ କଥା କହିବି, ଲଗାତାର ମାଡ଼ି ଚାଲ, ପେଟ୍ରୋଲ ରେଟ୍ କମ୍ କର। ମୁଁ ସୁର ରାଉତ, ମୋ ମୁଣ୍ଡରେ ଯଦି ପଶିବ ଥରେ ଭୂତ, ମୁଁ କହୁଛି କଥା ବହୁତ, ମୋତେ ଥରେ ନାଗିଛି ଭୂତ, ଯଦି ମୋ କଥା ନ ଶୁଣିବ ମୁଁ ସମସ୍ତଙ୍କର ଖସେଇ ଦେବି ଛାତ।
ସୁର ଭାଇ, ମୁଁ ଯାହା ଭାବୁଛି ତମ ତଣ୍ଟି ବୋଧେ ନାସା ଯିବ ପରୀକ୍ଷା ହେବ।
ମୁଁ ଛାଡ଼ିବିନି, ଇଏ ଷ୍ଟ୍ରାଇକ୍ ହବା କଥା ହବ ଯେପର୍ଯ୍ୟନ୍ତ ସରକାର ମୋ କଥା ନ ଶୁଣେ। ଏ ମୋଦି ସରକାର, ନବୀନ ପଟ୍ଟନାୟକ, ତମେ ଯେମିତି ହେଲେ ବ୍ୟବସ୍ଥା କରିକିରି, ମୁଁ ତମକୁ ଅନୁରୋଧ କରୁଛି ହାତ ଯୋଡ଼ିକିରି, ଧମକ ଦଉନି, ତମେ 15 15 ଟଙ୍କା, 30 ଟଙ୍କା ତେଲ ରେଟ୍ କମାଅ। ମୋର ଗରିବ ଖଟିକିଆ ମଜୁରିଆ ଚାକିରିଆ ସମସ୍ତେ ହଇରାଣ ହେଲେଣି। ସମସ୍ତେ ଆଜି ଗାଡ଼ି ଟିକେ ଶାନ୍ତିରେ ଗାଡ଼ି ଟିକେ ଚଲେଇ ପାରୁନାହାନ୍ତି। ଇଏ ଗୋଟେ ମା ମଉଛି, ଗୋଟେ ପରିବା ଆଣିବାକୁ ଗଲାବେଳକୁ 50 ଟଙ୍କାରେ ତେଲ ନାଗି ଯାଉଛି। ମୁଁ ସେଦିନ ଗୋଟେ ପିଲା ଆମର ଇଏ ଗଲା ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଗଲାବେଳକୁ ତାର 100 ଟଙ୍କା ଦରକାର ହେଉଛି ଗୋଟେ ଅଟୋରେ ଯିବା ପାଇଁ। କ'ଣ ପାଇଁ ଏତେ ଟଙ୍କା ହେଇଛି?
ଆଜ୍ଞା, ସତ କଥା।
କଣ ପାଇଁ ଏତେ ଟଙ୍କା?
ତୁ କାହିଁ?
ମୋ ଆଖିରେ ଲୁହ ପଳେଇ ଯାଉଛି। ମୁଁ ଅନୁରୋଧ କରୁଛି, ବରଂ ଆଉ 100 ଟଙ୍କା ବଢ଼ାଅ।
କ'ଣ?
କାରଣ ଏଇ ପଇସାରୁ ସରକାର ଚଳୁଛି। ରାଜ୍ୟରେ ଯୋଉ ବର୍ତ୍ତମାନ କରୋନା ଭାର ପଡ଼ିଛି, କେମିତି ଚଳିବ ସରକାର?
ଯାତ୍ରା ପାର୍ଟି ପିଲାଟା।
ରାଜକୋଷ ପୁରା ଖାଲି ହେଲାଣି, ଆଉ ଟଙ୍କାଟା ନାହିଁ। ଏଇ ତେଲ ପଇସାରୁ ଆସୁଛି କୋଭିଡ ଟୀକା, ଏଇ ତେଲ ପଇସାରୁ ଆମର ସବୁ କାମଦାମ ହଉଛି। ତମେ କାହିଁ ବୁଝୁନ ସୁର ଭାଇ? ଏ ସୁର ଭାଇ!
ଏଇଟା ବୋଧେ କୋଉ ଯାତ୍ରା ପାର୍ଟିରେ ଥିଲା, ସେଠୁ ବାହାରି ଆଇଛି ଆଉ।
ଏ ସୁର ଭାଇ, ତୁ କାହିଁକି ବୁଝୁନୁ ପାଗଳା?
ଏଇଟା ମୁଁ ପାଗଳା? ମୁଁ ପାଗଳା?
ଆରେ ଭାଇ।
ଏଇ, ମୁଁ ପାଗଳା? ତୁ ଯଦି କାନ୍ଦୁଛୁ ତାହେଲେ ଆମ ଦଳ ସାଙ୍ଗେ ରହିକିରି କାନ୍ଦେ।
କାହିଁ ଲୁହ କାଇଁ? ମୁଁ ଡ୍ରାମାରେ ରୋଲ ପାଥା ଟିକେ ଭଲ କରେ।
ଚୁପ୍! ଚାଲ ମୋ ସାଙ୍ଗେ ଷ୍ଟ୍ରାଇକ୍।
କୁଆଡ଼େ ଯିବି?
ପେଟ୍ରୋଲ ରେଟ୍ କମିବ, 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 ନହେଲେ ଆମେ ଗାଡ଼ି ଚଢ଼ିବୁ ନାହିଁ। ମୋପେଡ ଗାଡ଼ି ବନ୍ଦ।
ସୁରାଇ, ମୋର ହେଇଗଲା।
କ'ଣ?
15 ମିନିଟ୍ରେ ମୋତେ ମାଲ ମିଳିଗଲା।
କ'ଣ?
ଆରେ ମୁଁ କ'ଣ ରଙ୍ଗବାଲା?
ଆଉ?
ଆରେ ମୁଁ ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ସବୁବେଳେ ତମରି ନେଇ ପକଉଛି। ମୋର ଚାଲିଲି।
ଇରେ ହେ, ଇଏ ହା ହେ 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 ହେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି, କଥା ଅସଲି।